ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ସାରା ଦେଶ। କିନ୍ତୁ ଅପେକ୍ଷାର ଅନ୍ତ ଘଟେଇ ଆସୁଛି ଆଶ୍ୱସ୍ତିର ଖବର। ଧାର୍ଯ୍ୟ ସମୟର ୬ ଦିନ ପୂର୍ବରୁ ଆସୁଛି ମୌସୁମୀ। ମେ 26 କିମ୍ବା 27ରେ କେରଳ ଛୁଇଁବ ବର୍ଷା। ଚାଷୀକୂଳ ଓ ସାଧାରଣ ଜନତାଙ୍କ ପାଇଁ ବଡ଼ ଉପହାର। ସାରା ଦେଶ ଏବେ ଜଳୁଛି, ଆକାଶରୁ ଯେମିତି ନିଆଁ ବର୍ଷୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ଜନଜୀବନ। ସାଧାରଣ ମଣିଷଠାରୁ ଆରମ୍ଭ କରି ହାଡ଼ଭଙ୍ଗା ପରିଶ୍ରମ କରୁଥିବା ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏବେ ସେଇ ଖରାଟିଆ ଆକାଶ ଆଡ଼େ। ଅପେକ୍ଷା କେବଳ ଗୋଟାଏ ବୁନ୍ଦା ବର୍ଷାକୁ। ବୈଶାଖର ଏଇ ଖରା ଏବେ ଅସମ୍ଭାଳ। ରାସ୍ତାଘାଟ ସୁନସାନ ଆଉ ପୋଖରୀ, ନଈନାଳ ସବୁ ଶୁଖିଲାଣି। ସଭିଏଁ ପ୍ରାର୍ଥନା କରୁଛନ୍ତି, କେବେ ଆସିବ ସେଇ ବହୁ ପ୍ରତୀକ୍ଷିତ ବର୍ଷା, କେବେ ଶାନ୍ତ ହେବ ଏଇ ନିଆଁ। ଏଇ ନିଷ୍ଠୁର ତାତି ଭିତରେ ଆସିଛି ଗୋଟାଏ ବଡ଼ ଖବର। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଏକ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛି। ଚଳିତ ବର୍ଷ ମୌସୁମୀ ବାୟୁ ତାର ନିର୍ଦ୍ଧାରିତ ସମୟ ପୂର୍ବରୁ ଭାରତରେ ପହଞ୍ଚିବାକୁ ଯାଉଛି। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁବାକୁ ଥିବା ମୌସୁମୀ ଏଥର ପ୍ରାୟ ୬ ଦିନ ପୂର୍ବରୁ, ଅର୍ଥାତ୍ ମେ 26 କିମ୍ବା 27 ତାରିଖ ବେଳକୁ କେରଳ ଉପକୂଳରେ ପହଞ୍ଚିବ। ମେ 22ରୁ 30 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦେଶରେ ତାର ଉପସ୍ଥିତି ଜାହିର କରିବ। ହୁଏତ ଆପଣ ଭାବୁଥିବେ, ଏହି ପୂର୍ବାନୁମାନ କେତେ ସଠିକ୍। 2005 ମସିହାରୁ ଆଇଏମଡି ଏକ ଅତ୍ୟାଧୁନିକ ସ୍ୱତନ୍ତ୍ର ପରିସଂଖ୍ୟାନ ମଡେଲ ବ୍ୟବହାର କରିଆସୁଛି। ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ପବନର ଗତିପଥ, ସମୁଦ୍ର ପୃଷ୍ଠର ତାପମାତ୍ରାକୁ ଗଭୀର ଭାବରେ ଅନୁଧ୍ୟାନ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଏ। ବିଗତ 21 ବର୍ଷ ମଧ୍ୟରେ କେବଳ 2015କୁ ବାଦ ଦେଲେ ଏହି ପୂର୍ବାନୁମାନ ସର୍ବଦା ସଠିକ୍ ସାବ୍ୟସ୍ତ ହୋଇଛି। ଏଥିରେ ମାତ୍ର 4 ଦିନର ହେରଫେର ହୋଇଥାଏ, ଯାହା ଏହାକୁ ଅତ୍ୟନ୍ତ ବିଶ୍ୱାସନୀୟ କରିଥାଏ। ଏ ଆଗୁଆ ଆଗମନ ଆମର ଅନ୍ନଦାତା ଚାଷୀ ଭାଇମାନଙ୍କ ପାଇଁ ବରଦାନ ସଦୃଶ। ଆଗୁଆ ବର୍ଷା ହେଲେ ଖରିଫ ଋତୁ ପାଇଁ ଚାଷ କାମ ଶୀଘ୍ର ଆରମ୍ଭ ହୋଇପାରିବ। ବିହନ ବୁଣିବାଠାରୁ ଆରମ୍ଭ କରି ତଳି ପକାଇବା ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ହେବ। ମନେ ରଖନ୍ତୁ, ଆଉ ମାତ୍ର କିଛି ଦିନର ଅପେକ୍ଷା। ଖୁବ୍ ଶୀଘ୍ର ଶୁଖିଲା ମାଟିରେ ବର୍ଷା ବୁନ୍ଦା ପଡ଼ିବ। ମାଟିର ସେଇ ମିଠା ବାସ୍ନା ଆଉ ବର୍ଷାର ଶୀତଳତା ଆମକୁ ଆଶ୍ୱସ୍ତି ଦେବ। ପ୍ରକୃତି ପୁଣି ଥରେ ନିଜର ସବୁଜିମାରେ ହସି ଉଠିବ। ବାସ୍, ଟିକିଏ ଧୈର୍ଯ୍ୟ ରଖନ୍ତୁ, କାରଣ ବର୍ଷା ଆସୁଛି।